ସୁରକ୍ଷା କାହାକୁ ଯୋଗାଇ ଦିଆଯାଏ? ସୁରକ୍ଷାକର୍ମୀ କାହା ପାଖରେ ରୁହନ୍ତି? ସାଧାରଣତଃ ନେତା କି ବଡ଼ ବଡ଼ିଆଙ୍କୁ ବନ୍ଧୁକ ସହିତ ସୁରକ୍ଷା ଯୋଗାଇ ଦିଆଯାଉଥିବା ଆମେ ଦେଖିଛୁ, କିନ୍ତୁ କେବେ ଦେଖିଛନ୍ତି ଆପଣ କି ଗୋଟିଏ ଛୋଟିଆ ଯେଉଁ ଠେଲା ଦୋକାନୀ ହେଉ, ସିଏ ବନ୍ଧୁକ ସହିତ ତାଙ୍କୁ କିଏ ଗୋଟେ ସୁରକ୍ଷା ଦେଇଥିବ? କେବେ ସେମିତି ଚିତ୍ର ଆପଣ ଦେଖିଛନ୍ତି କି? ତେବେ ଉତ୍ତରପ୍ରଦେଶର ଏଟାରୁ ଆସିଛି କିଛି ଏମିତି ଚିତ୍ର, ଯେଉଁଠିକି ଜଣେ ଠେଲା ବା ଉଠା ଦୋକାନୀଙ୍କୁ ଦୁଇ ବନ୍ଧୁକଧାରୀ ସୁରକ୍ଷା ଦେଉଛନ୍ତି। ବନ୍ଧୁକଧାରୀ ହାତରେ AK-47 ବନ୍ଧୁକକୁ ଧରିକି ଉଠା ଦୋକାନୀଙ୍କୁ ସୁରକ୍ଷା ଦେଇଛନ୍ତି। ରାସ୍ତା କଡ଼ରେ କପଡ଼ା ବେପାର କରୁଥିବା ଏହି ଉଠା ଦୋକାନୀକୁ ଯେ କେହି ବି ଦେଖୁଛି, ସେ ଆଶ୍ଚର୍ଯ୍ୟ ହୋଇପଡ଼ୁଛି। ପ୍ରଥମେ ସମସ୍ତେ ଭାବିଲେ ଯେ ଇଏ ଦୁଇ ବନ୍ଧୁକଧାରୀ ଗ୍ରାହକ ହୋଇଥିବେ, କିନ୍ତୁ ପରେ ଜାଣିବାକୁ ପାଇଲେ ଯେ ଦୁଇ ବନ୍ଧୁକଧାରୀ ଉଠା ଦୋକାନୀଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ହୋଇଛନ୍ତି। ରାମେଶ୍ୱର ଦୟାଲ ନାମକ ଏହି ଉଠା ଦୋକାନୀ ରାସ୍ତା କଡ଼ରେ କପଡ଼ା ବିକ୍ରି କରନ୍ତି। ରାମେଶ୍ୱରଙ୍କ ଜୀବନକୁ ବିପଦ ଅଛି, ତେଣୁ ତାଙ୍କୁ କୋର୍ଟ ସୁରକ୍ଷା ଯୋଗାଇ ଦେଇଛନ୍ତି। ଯାହାପରେ ତାଙ୍କ ଉଠା ଦୋକାନୀ ଆଗରେ ଯାହାକି ଦୁଇ ଜଣ ବନ୍ଧୁକଧାରୀଙ୍କୁ ନିୟୋଜିତ କରାଯାଇଛି। ଜୁନ୍ 3 ତାରିଖରେ ରାମେଶ୍ୱର କୋର୍ଟରେ ଏକ ମାମଲା କରିଥିଲେ ଯେ ପୂର୍ବତନ ବିଧାୟକ ଆଉ କିଛି ନେତା ତାଙ୍କଠାରୁ ଜୋର ଜବରଦସ୍ତି ଜମି ଛଡ଼ାଇ ନେଇଥିଲେ। ଏବେ ବି କୋର୍ଟରେ ମାମଲା ଚାଲିଥିବା ବେଳେ ଅଭିଯୁକ୍ତମାନେ ରାମେଶ୍ୱରଙ୍କ ଅଭିଯୋଗକୁ ମିଛ ବୋଲି କହି ମାମଲାକୁ ଖାରଜ କରିବା ପାଇଁ ଆବେଦନ କରିଥିଲେ। ତେବେ ମାମଲାର ଶୁଣାଣି ବେଳେ ରାମେଶ୍ୱରଙ୍କୁ କୌଣସି ସୁରକ୍ଷା ଦିଆଯାଇନଥିବା ଦେଖି ବିଚାରପତି ଆଶ୍ଚର୍ଯ୍ୟ ହୋଇଥିଲେ। ଯାହାପରେ ଯାହାକି ଜଜ୍ ପୋଲିସକୁ ରାମେଶ୍ୱରକୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ କୋର୍ଟଙ୍କ ଆଦେଶ ପରେ ରାମେଶ୍ୱରଙ୍କ ସୁରକ୍ଷା ପାଇଁ ଦୁଇ ଜଣ ବନ୍ଧୁକଧାରୀଙ୍କୁ ମୁତୟନ କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା, କାରଣ ଆମେ ସବୁବେଳେ ଦେଖିଛେ କି ବଡ଼ ବଡ଼ ନେତା ବା କିଛି ଗୋଟେ ସେମିତି ଲୋକଙ୍କୁ ବା ବଡ଼ ବଡ଼ିଆଙ୍କୁ ବନ୍ଧୁକ ସହିତ ସୁରକ୍ଷା ଯୋଗାଇ ଦିଆଯାଏ, କିନ୍ତୁ ଜଣେ ସାଧାରଣ ଠେଲାବାଲାକୁ ଏମିତି ସୁରକ୍ଷା ହୁଏତ ଆମେ କେବେ କେହି ଦେଖିନେ। ତେବେ ଏନେଇ ଆଲୋଚନା କରିବା, ଆମ ସହିତ ବନ ମହାନ୍ତି ମଧ୍ୟ ରହିଛନ୍ତି, ଯିଏକି ବରିଷ୍ଠ ଆଇନଜୀବୀ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଏ ଘଟଣା ଗୋଟିଏ ପ୍ରଥମ ଆମେ କହିପାରିବା ୟୁପିରେ, କାରଣ ଆମେ ବଡ଼ ବଡ଼ିଆ ବା ନେତା ଏମାନଙ୍କୁ ବନ୍ଧୁକଧାରୀ ସୁରକ୍ଷା କର୍ମୀ ତାଙ୍କ ସହିତ ଥିବାର ଦେଖିଛେ, କିନ୍ତୁ ଜଣେ ଠେଲାବାଲା, ଜଣେ ରାସ୍ତା କଡ଼ରେ କପଡ଼ା ବିକ୍ରି କରୁଛି, ତା ପାଖରେ ଯେତେବେଳେ ଦୁଇ ଜଣ ବନ୍ଧୁକଧାରୀ ରହିଥିବେ, ନିଶ୍ଚିତ ଏ ଦୃଶ୍ୟ ଗୋଟେ ଅଜବ ଲାଗିବ ସମସ୍ତଙ୍କୁ।
ଏଇଥିରୁ ଆପଣ ବିଚାର କରନ୍ତୁ, ଭାରତ ବର୍ଷରେ ବିଚାର ପ୍ରକ୍ରିୟା ଉପରେ, ନିରପେକ୍ଷତା ଉପରେ ଲୋକଙ୍କର ଆସ୍ଥା ଅଛି। ଏଇ ଘଟଣାରୁ ଆପଣ ଜାଣିବା ଦରକାର, ଜନସାଧାରଣ ଜାଣିବା ଦରକାର। ଯୋଉମାନେ ବିଚାର ପ୍ରକ୍ରିୟାକୁ ଆସ୍ଥା ପ୍ରକାଶ କରୁନାହାନ୍ତି, ସେଥିରୁ ସେମାନେ ଶିଖିବା ଦରକାର ଯେ ଏଇଭଳିଆ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯୋଉଠି କୋଟିପତି ଆପଣଙ୍କର ସେ ଯୋଉ ମୁକେଶ ଅମ୍ବାନୀ କି ମଧ୍ୟ ପ୍ରୋଟେକ୍ସନ ଦିଆଯାଉଛି, ଗୋଟେ ଜାଗାରେ ଦେଖାଯାଉଛି ମୋଟେ ମୁକେଶ ଅମ୍ବାନୀକି ହାଇ ସିକ୍ୟୁରିଟି ପ୍ରୋଟେକ୍ସନ ଦଉଛନ୍ତି, ସରକାର ଦଉଛନ୍ତି। କିନ୍ତୁ ଏଠି ଗୋଟେ ବିଚାର ପ୍ରକ୍ରିୟା ଉପରେ, ବିଚାର ପ୍ରକ୍ରିୟା ଚାଲିଥିବା ସମୟରେ ଜଣେ ଗୋଟେ ଛୋଟ ଠେଲା ବାଲା, ରାସ୍ତା କଡ଼େ ଯିଏ ଠେଲା ବେଲୁଛି, ସେ ଗୋଟେ ଅଭିଯୋଗ କଲା ରାଜ୍ୟର କିଛି ପ୍ରଶାସନିକ ଅଧିକାରୀଙ୍କ ଓ ରାଜନେତାଙ୍କ ବିରୁଦ୍ଧରେ ଅଭିଯୋଗ କଲା। ଆଉ ସେ ଅଭିଯୋଗକୁ ଆଧାର କରିକି, ସେ ଅଭିଯୋଗର ଗ୍ରାଭିଟିକୁ କନସିଡର କରିକି ମାନ୍ୟବର ନ୍ୟାୟାଳୟ ଯୋଉ ତାଙ୍କର ଇନହେରେଣ୍ଟ ପାୱାର ୟୁଜ କରିଛନ୍ତି, ଇନହେରେଣ୍ଟ ପାୱାର ୟୁଜ କରିକି ତାକୁ ଫିଲ୍ କଲେ ଯେ ତାକୁ ପ୍ରୋଟେକ୍ସନ ଦରକାର ହଉଛି, ତା ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ତେଣୁ ଇଏ ଫିଲ୍ କଲେ, ବିଚାର ପ୍ରକ୍ରିୟାର ଚାଲୁଥିବା ଅବସ୍ଥାରେ ୟାକୁ ଫିଲ୍ କରିକି ଆଜି ଗୋଟେ ଦେଲେ, ଐତିହାସିକ ରାୟ ଦେଲେ, ଯାହା ଆଜି ସାରା ଭାରତ ବର୍ଷରେ ୟା ପରେ ଲୋକ ଚାହିଁଲେ ମଧ୍ୟ, ଲୋକ ନ ଚାହିଁଲେ ମଧ୍ୟ ବିଚାର ପ୍ରକ୍ରିୟାର କେସର ଗ୍ରାଭିଟି ଦେଖିକିରି ପ୍ରୋଟେକ୍ସନ ଦେଇ ହବ, ଆଇଦର ପ୍ରଥମ ପକ୍ଷ ହଉ କି ଉପର ପକ୍ଷ ହଉ। ଇଏ ଗୋଟେ ଐତିହାସିକ ରାୟ। ଆଉ ଗୋଟେ ଛୋଟ ଲୋକ, ସିଏ ଆପଣ ପାଖେ ବିଚାର ପ୍ରକ୍ରିୟା ସମୟରେ ମାଗି ନାହିଁ ପ୍ରୋଟେକ୍ସନ, ମତେ ପ୍ରୋଟେକ୍ସନ ଦିଆଯାଉ ବୋଲି, କିନ୍ତୁ କୋର୍ଟ ତା ଅର୍ଜିରେ, ତାର ହିୟରିଂରେ, ତା ମ୍ୟାଟରରେ ତାକୁ ବିଚାରକୁ ନେଇ ତାର ଶୁଣି ତାକୁ ଯୋଉ ପ୍ରୋଟେକ୍ସନ ଦେଇଛନ୍ତି, ଏଇଟା ଗୋଟେ ବିଚାର ବିଭାଗର ଇନହେରେଣ୍ଟ ପାୱାର, ସେ ପାୱାରଟାକୁ ୟୁଜ କରି ଆକୁ ଦେଇଛନ୍ତି।
ଗୋଟେ ଜିନିଷ ପ୍ରମାଣିତ ହେଲା ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଗୋଟେ ଜିନିଷ ପ୍ରମାଣିତ ହେଲା ଯେ ମାନେ ଯେତେବେଳେ ବିଚାର ପ୍ରକ୍ରିୟାକୁ ଯେଉଁମାନେ ବି ଆସନ୍ତି, ସେଠି ଦେଖାଯାଏନି ଯେ ସେ ବ୍ୟକ୍ତି ବଡ଼ କି ଛୋଟ। ସେଠି ବିଚାର ପ୍ରକ୍ରିୟାରେ ନିୟମ ଯାହା କୁହେ, ଆଇନ ଯାହା କୁହେ, ସେଇ ଅନୁସାରେ ହିଁ ତାହା କାର୍ଯ୍ୟକାରୀ କରାଯାଏ। ହ୍ୟାଲୋ।
ନାଇଁ, ଏଇଟା ତ ସତ। ବିଚାର ପ୍ରକ୍ରିୟାରେ କିଏ କେତେ ଇନଫ୍ଲୁଏନ୍ସ ପର୍ସନ, କିଏ କେତେ ଗରିବ ପର୍ସନ, ଏଇଟା ଦେଖାଯାଏନି। କିନ୍ତୁ ଆପଣଙ୍କର ସେଇ ଯୋଉ ଠେଲାବାଲାର ନନ୍ଦୁଲାଲ ନା କଣ କହୁଛନ୍ତି, ତାର ଯୋଉ ଗ୍ରାଭିଟି ଅଫ the offence ଆଉ ତାର ସିଏ ଗୋଟେ ରାସ୍ତାକଡ଼ ଠେଲା ମଜୁରିଆ, ସେ ଯୋଉ ଭଳିଆ ପ୍ରଶାସନିକ ଆଉ ରାଜନେତା ବିରୁଦ୍ଧରେ ତାର ଅଭିଯୋଗ ଆଧାର, ତା ଅଭିଯୋଗ ଫାଇଲ କରିଛି, ସେ ଅଭିଯୋଗକୁ ଆଧାର କରିକି କୋର୍ଟ ଫିଲ୍ କଲେ ଯେ ଏଇଟା ନାହିଁ। ଏଥିରେ ସେ କୋର୍ଟ ସେମିତି କିଛି ବାସ୍ନା ବାରି ପାରିଲେ, କୋର୍ଟର ବିଚାର ପ୍ରକ୍ରିୟା ସମୟରେ ହଉ, ଶୁଣାଣି ସମୟରେ ହଉ, କିମ୍ବା ଅର୍ଜି ପଢିକି କିଛି ଏଭଳିଆ କିଛି ଗୋଟେ ବାସ୍ନା ଆସିଲା ଯୋଉଥିରେ କିଛି କୋର୍ଟ ଫିଲ୍ କଲେ ଏ ଲୋକକୁ ପ୍ରୋଟେକ୍ସନ ଦରକାର ଅଛି, ତେଣୁ ସେ ପ୍ରୋଟେକ୍ସନ ଦେଇଛନ୍ତି। ଏଇଟା ଖାଲି ଧନୀ ଲୋକଙ୍କ ପାଇଁ ନାହିଁ, ଏ ମଧ୍ୟ ସେ ପ୍ରୁଭ କରେଇଦେଲେ ଏନି ଲୋକ ମଧ୍ୟ ଆପଣଙ୍କର
ନିହାତି ଗୋଟିଏ ସରଳ ଭାଷାରେ କହିବାକୁ ଗଲେ ନିୟମ ସମସ୍ତଙ୍କ ପାଇଁ ସମାନ ବା ଆଇନ ସମସ୍ତଙ୍କ ପାଇଁ ରହିଛି ଏବଂ ଯୋଉଠି
ହଁ, ଆଇନ ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ସମାନ ରହିଛି। କାହା ପାଇଁ ଯେ ଟାଟା ବିର୍ଲା ପାଇଁ ଅଲଗା ରହିବ ଆଉ ଗୋଟେ ଛୋଟ ଲୋକ ପାଇଁ ଅଲଗା ରହିବ, ସେ ପ୍ରକ୍ରିୟାକୁ ସେମାନେ ଆଧାର କରିନାହାନ୍ତି।
ଆଜ୍ଞା, ନିହାତି ଭାବରେ ଯେମିତି ଆମେ ମଧ୍ୟ ଦେଖୁଥିଲେ, ତ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତେବେ ଯେଉଁଭଳି ଭାବରେ ବନ ମହାନ୍ତି ରହିଥିଲେ ବରିଷ୍ଠ ଆଇନଜୀବୀ, ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଜଣେ ଠେଲା ବାଲାର ବଡିଗାର୍ଡ ରହିଛନ୍ତି, ଅର୍ଥାତ୍ ବନ୍ଧୁକଧାରୀ ସୁରକ୍ଷାକର୍ମୀ ତାଙ୍କୁ ଯୋଗାଇ ଦିଆଯାଇଛି। ଇଏ ଯେ ଠେଲାବାଲା ୟୁପି ଏଟାର ଏ ଠେଲାବାଲା ଜଣେ ରହିଛନ୍ତି, ସେ ରାସ୍ତାକଡ଼ରେ କପଡ଼ା ବିକ୍ରି କରନ୍ତି, କିନ୍ତୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି ଆଉ ସେଥିପାଇଁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।